ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇ ଆପଣମାନଙ୍କୁ ବହୁତ ବଢ଼ିଆ ରଖିଥିବେ, ଖୁସ୍ ରଖିଥିବେ, ସୁସ୍ଥ ରଖିଥିବେ। ଆମକୁ ବି ବହୁତ ବଢ଼ିଆ ରଖିଛନ୍। ଆଉ ଇ ଭିଡ଼ିଓଟା ହଉଛେ ମାନେ ପୋଜୁନ୍ତିଆର 2 ଦିନର ପରେର ଭିଡ଼ିଓ। ଆଉ ଯେନ୍ତା କି ମୁଇଁ ଯାଇଥିଲି ମୋର୍ ମା ଘର୍, ତ ଏନ୍ତା ଆର ଦିନ ତ ନି ଆସି, ତାର୍ ଆର ଦିନ ଫିର୍ ବର୍ଷା ହେଇଗଲା, ଏନ୍ତି ଲାଗି ମୁଇଁ 2 ଦିନ ରହିଗଲି। ତ ଏଇଟା ରାତି ବନା ହଉଛେ ପିଠା। ତ ଏଇନା ଆମେ ପିଠା ବି ଗଢ଼ି ସାରିଦେଲୁନ। ଆଉ ଏଇଟା ମୁସୁରି ଦାଇଲକେ ବତରେଇକିରି ବାଟିକିରି ଅଧା ଘଣ୍ଟା ପରେ ଏଇଟା ଏଖେନ୍ ନାନୀ ଫେଣ୍ଟୁଛେ। ଏଇଟା କେନ୍ତା ଜାନବୁ କହ, ହେଲାନ ବୋଲି?
ଜଣା ପଡ଼ବା ଯେ।
ପୁରା ଉଷାସ ହେବା ନା?
ଚିନି କେତେ ନାଇଁ।
ଜଣେ ଜଣେ କହେସନ୍ ଯେ ଏନ୍ତା ଛାନଲା ବେଲେ ଏନ୍ତା ଛାନବ ଆଉ ପାଏନ୍ ସେ ଚିନି ପାଏନ୍ ଦେଲା ବେଲେ ଚଁ କରବା ହେଲେ। ହେଲେ ଜାନବ ଯେ ପୁରା ଭଲ୍ ହେସି ନି?
ଭଲ୍ ହେସି, ହଁ। ଚଁ ନାଇଁ ପିଇଦେବା।
ଗୋଟେ ଆୱାଜ ହେସି ପରେ, ଚଁ କରବା ନି କେଁ?
ଚଁ ନାଇଁ ପିଇଦେବା କହେସନ୍। ତୁଇ ହେଟାକେ ସଙ୍ଗେ ସଙ୍ଗେ ବହରେଇ ଦେବୁ ବୋଲେ ବି ହେବା।
ସେଟା ଭିତରକେ ଢୁକି ଯିବା ନି? ତ ବେଟର୍ ଆମର୍ ରେଡ଼ି ହେଇଗଲା। ଏଖେନ୍ ଜଲି ଛାନୁଛେ, ଚାଲୁନ୍ ପଚରାମା ଆଉ କେନ୍ତା କେନ୍ତା ବରା ବନାସନ୍ ଯେ। ପୁରା ଉଫଲି ଯାଉଥିବା କଥା ନାଇଁ କେଁ?
ହୁଁ। ଆଜି ପାଗ ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଯଦି ବରା ଏନ୍ତା ଉଫଲି ଗଲା ଆଉ ନିଜେ ପଲଟି ଗଲା କିନି, ଜାନବୁ ତାର୍ ମାନେ ପାଗ ମସ୍ତ, ମାନେ ବଢ଼ିଆ ହେଇଛେ। ଆଉ ଦେଖ, ମାନେ ବରା ଉଲ୍ଟି ମାନେ ପଲଟି ବି ଯାଉଛେ।
ସୁନ୍ଦର ହେଇଛେ ନା? ଏଇଟା ରସ୍ କେ?
ହୁଁ।
ଏଇଟା କେତେ ଚିନି କେତେ ପାନି ଦେବୁ?
ଏନ୍ତା ଅଧା କରି।
ଆମର ଏଇଟା ରନ୍ଧନୀ ପିଠା ବନଉଛି। ନା ଜାଣିଲି? ପ୍ରୁଫ୍ ଏଇଟା ପ୍ରୁଫ୍। ଜଲି ଜାନସି ବୋଲିକିରି।
ମାନେ କିଏ କହିଲା ମୁଇଁ ନି ଜାନେ?
ଆଉ ଇରା ଦେଖ ମ୍ୟାଗି ପାର୍ଟି। ମ୍ୟାଗି ତ କିଛି ନି ଦେଇ।
We are ସାଧା।
ଆମର ଆଜ୍ଞା ଏଦି ମୋବାଇଲ ଦେଖୁଛନ୍।
ଏଇଟା ଘନେ ସାରିଦେଲି, ଏଇଟା ଫିର୍ ଦେଇଦେବି ଯେ ଏଇଟା ଫିର୍ ଫେଟା ହଉଥିବା। ଯଦି ଫେଟା ବନେଇଗଲା ବେଲେ ମାନେ କାଏଁ କହେସନ୍, ଫିର୍ ଟାନ୍ ହେଇଯିବା। ଆଉ ତାର ପାଗ ହୁଁ।
ଫେର୍ ଫେଟବୁ ଏଇଟା।
ମାନେ ଯେତେ କରାବା ସେତେ ତାର ଫେଟା ହଉଥିବା।
ଫେଟି ଫେଟିକିରି କରବାର ଅଛି
ହଁ। ଆଉ ଯଦି ନି ଫେଟବୁ ବେଲେ ତାର ପାଗଟା ମାନେ ଏଇଟା ରହିଯିବା କି ନି, ଟାନ୍ ହେଇଯିବା।
ବସିଯିବା କୋ।
ହୁଁ। ଆଉ ଦେଖ, ଏଇଟା ଯେନ୍ତା ଉଲ୍ଟୁଛେ କି ନି, ନିଜେ ନିଜେ ମତେ ଉଲ୍ଟେଇ ନି ଲାଗବାର୍। ଯଦି ଏନ୍ତା ଇ ପାଗ ହେଲା କି ନି, ମାନେ ପିଠା ମାନେ ବରା ବହୁତ ବଢ଼ିଆ ହେସି।
Thank you. ହେବାର୍କେ ଚାହୁଁଥିଲୁ କାଁ କହିଦେ।
ତାର ପାଗଟା ବତଉଛେ, ମାନେ ଇ ଯେନ୍ ମାନେ ଡାଲିକେ ଗ୍ରାଇଣ୍ଡିଙ୍ଗ କରାହେବା କିନି ବତରେଇକିନା, ତ ସେତେବେଲେ କିନି ମାନେ ପୁରା ଏଇଟା ପୁରା ପଲିସ୍ ନି ହୁଏ, ଦରଦରା ହେଲେ ବହୁତ ବଢ଼ିଆ କଲର୍ ଆଏସି। ଆଉ ନି ହେଲେ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯିବା ଆଉ ଭଲ୍ ବି ନି ଲାଗେ। ପୁରା ଯଦି ପଲିସ୍ ପୁରା ବେଶୀ ଦେଲେ ଭଲ୍ ନି ଲାଗେ। ଆଜି ପୁରା ଉଲ୍ଟୁଛେ ମା, ଆଜି ପୁରା ଉଲ୍ଟୁଛେ।
ଉଠବା ନି କେଁ?
ତରକାରୀ କରବା ଯେ।
ଆମର
ଆମକେ ବି କରବୁ।
ରିୟା ମ୍ୟାଗି ବନେଇଛି ଯେ, କେନ୍ତା ଲାଗୁଛେ କହ। ମୋ ନାନୀ ତ କାଣା ମୋବାଇଲ ଦେଖୁଛି।
ଏଇଟା ସେ ସାରୁ ପତର ତରକାରୀ ବନଉଛେ ତ।
କାଏଁଥି କି ସେଟା ଯେନ୍ ଇଏ ଦେଇକିରା ବେସନ?
ନି, ସାରୁ ପତରକେ ପିଠା ବାଇ କରଲା ବେସନ ଦେଇକି। ଆଉ ତାକେ କାଟିକିରି ଏଇଟା ଇଏ କର।
ସିଝେଇ ଦେସନ୍ କାଜେ, ସିଝେଇ ଦେସନ୍।
ହେଇଗଲାନି କି ଆଉ ଟିକେ ଲାଲ?
ଲାଲ ଆଉ ଟିକେ କରିଦେ।
ଲାଲ ଲାଲ କରନି।
ପୁରା ଲାଲ କରିବି।
ହଇ ଯେ ପାଏନ୍ ଦେଲା ବେଲେ ନି ଠିକ୍ କଲର୍ଟା ଆସିଯିବା, ନହେଲେ କଞ୍ଚା କଞ୍ଚା ଦିଶବା।
ଆଚ୍ଛା। ବୁଲି ବୁଲି କରୁଛି ଟିକେ।
ତ ଦେଖୁନ୍, ଆମର୍ ରସବରା ରେଡ଼ି ଆଉ ପୁରା ଲାଲ ଲାଲ ହେଇଗଲାନ। ଆଉ ଏଖେନକା ଚିନି ଶିରାଥି ଏଇଟା ପକେଇଦେବା। ଦେଖୁନ୍ କେତେ ସୁନ୍ଦର ହେଇଛେ। ତ ଏନ୍ତିକିରି ରସବରାନେ ଏଇ ଯେନ୍ ଚିନି ଶିରାନେ ପକେଇଦେବା। ଆଉ ଯେନ୍ତାକି ଚଁ କରି ଗୁଟେ ସାଉଣ୍ଡ ହେସି, ସେନ୍ତା ସାଉଣ୍ଡ ହେଲା।
ଯେ ବାହାରର କଲର୍ କଚର୍ ଲାଗି ମୁଇଁ ଟିକେ ସାଉଣ୍ଡଟା କମ୍ କରିଦେଲି ଆଉ ନିଜର ଭଏସ୍ ଦଉଛେ। ତ ଦେଖୁନ୍, ରସବରା କେତେ ସୁନ୍ଦର ହେଇଛି, ଗୋଲ ଗୋଲ ଆଉ ସୁନ୍ଦର ସୁନ୍ଦର। ତ ଏନ୍ତିକିରି ଫେଣ୍ଟି ଫେଣ୍ଟିକିରି ଏଖେନ୍ ସବୁ ରସବରାକେ ବନେଇଦେବା ଆଉ ଚିନି ଶିରାଥି ପକେଇଦେବା। ଆଉ ଦେଖୁନ୍, କେତେ ସୁନ୍ଦର ରସ ବି ଭେଦିଛେ ଆଉ ବହୁତ ସୁନ୍ଦର ହେଇଛେ। ଆଉ ଇ ରସବରା ବହୁତ ହି ଟେଷ୍ଟି ଜିନିଷ ହେ, ଆମର ଦେଶୀ ମିଠା। ତ ଦେଖୁନ୍, ଆମର୍ ବରା କେନ୍ତା ହେଇଛେ ଯେ। ଆଉ ବରାର ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରବେ। ଆଉ ଆମର୍ ତରିକାନେ ଥରେ ରସବରା ବନେଇକିରି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଆମର୍ ବରା ତ ବହୁତ ଟେଷ୍ଟି ହେଇଥିଲା। ଦେଖୁନ୍, ତାର ଲୁକ୍ କେତେ ସୁନ୍ଦର ହେଇଛେ। ଆଉ ଇ ବରା ଯେ ଥରେ ଖାଇବା, ଗୁଟେ ବରା ଖାଇଲେ ଆଉ ଦୁଇଟା ବରା ଖାଇବାର୍କେ ଇଚ୍ଛା ହେବା। ତାରପରେ ଏନ୍ତାକିରି ଆମର୍ ସବୁ ରସବରା ବନା ହେଲା ଆଉ ତାରପରେ ପିଠା ବି ବନା ହେଲା। ଆଉ ଏନ୍ତିକିରି 11 ବି ବଜିଗଲା ରାତିର୍, ଆଉ ଜନା ନି ପଡ଼ଲା।
ଦେଖୁନ୍, ଆଜ ଆମର ଘରକେ ନୂଆ ମାଛଟେ ଆସିଛେ।
ତାରପରେ ଏଇଟା ଦେଖୁନ୍, ଆମେ ଆସିଲୁ ଆଉ ମାନେ ଏଇଟା ବୁଧବାର ଦିନର କଥା।
କେଁ ମାଛ ଦେଖା ତ?
ଦେଖୁନ୍, ଆମର ଘରକେ ପୁରା ନୂଆ ମାଛଟେ ଆସିଛେ। ଆଉ ଇ ମାଛ ତ ଆମର ଅଞ୍ଚଳରେ ନି ଥାଇ, ଏଇଟା ସମୁଦ୍ରର ମାଛ ହେ। ତ ଏବେ ଏନ୍ତାଟା ବି ଚାଷ କଲେନ।
ଟିକେ ପାକ୍ ପାକ୍।
ଆଉ ଇ ମାଛ ଦେଖୁନ୍, ପୁରା ଜିଇଁଛେ। ତ ଦେଖୁନ୍, ଆମର ରିୟା ତାର ସାଙ୍ଗେ କେନ୍ତା କେନ୍ତା ଖେଚଡ଼ ହଉଛି ଯେ।
ଏଖେନ୍ ନି କରେ।
ଡାକିଦେବି।
ର ର। ୱାଓ, ଟିକେ ପାକ୍ ପାକ୍ କରି ଦେଖିବେ ଲୋକ। ହଁ।
ହଁ, ହେଦି ଯା, ହେଦି ସେଲଫି ନି।
ଦେଖ, ଆଜ କେତେ ସୁନ୍ଦର ମାଛ ଆମର ଘରକେ ଆସିଛି, ନୂଆ ମାଛ। ଆଉ ଏଇ ମାଛ ବହୁତ ହି ଟେଷ୍ଟି ହେ। ଆଉ ଏତାର ନାଁ କାଣା ଯେ ମୁଇଁ ଜାନିନି, ରୂପଚାନ୍ଦି ହେ କି କାଣା ଯେ।
ଏଇଟା ସେ ନୁଣିଆ।
ତ ଆପଣମାନେ କହିବେ ଏଇଟା କାଁ ମାଛ ହେ ଯେ। ଆଉ ଏଇଟା ପୁରା ଜିନ୍ଦା ଅଛି। ଏଖେନ୍ ଡାନ୍ସ ନି କରବାର୍, ନହେଲେ ଇଏ ଡାନ୍ସ କରୁଥିଲା ନା ରିୟା, ଯେତେକ୍ଷଣ ଧରିକି ଡାନ୍ସ କରୁଥିଲା ନା।
ପାଏନ୍ ପିଉଛେ ରହ, ତାର ଗ୍ଲୁକୋଜ ଲେଭେଲଟା କମି ଯାଇଛେ।
ପାଣି ଦେଇଦେ। ତ ରିୟା ଦେଖୁନ୍ କେନ୍ତା କରୁଛେ ସେ ମାଛକେ ଯେ। ଧର ଟିକେ ସେଲ୍ଫି ଉଠାମା କହିଲି ବେଲେ ଦେଖୁନ୍ କେନ୍ତା କରୁଛେ ଯେ। ଆଉ ମାଛଟା ତ ଜିଇଁଥିଲା ବୋଲେ ତାର ଆକ୍ସନ୍ ଦେଖୁନ୍ କେନ୍ତା।
ନି ଖାଇଦେ ତତେ।
ବିଲକୁଲ नहीं।
ଆଉ ଥରେ ଧର, ଆଉ ଥରେ ଧର। ନି ଖାଏ ମାଛ ତତେ ଖାଇବା କି ତୁଇ ତାକେ ଖାଇବୁ କହ?
ଯିଏ ଯାହାକେ ଜାଣା ଖାଉ, ଜିନ୍ଦା ଅଛି, ମୁଁ ଜିନ୍ଦା ଅଛି।
ଧର, ଜଲ୍ଦି ଧରବୁ ହେଲେ କାଣା କକର ମକର ଧରବୁ ବୋଲେ ପୁରା ଇଏ ହେବା। ପାଗଲ। ଆଉ ଆରେ ଭଲ କରି ଉଠା ବୋଲେ ଫଟୋ ଉଠାବି ଆଉ।
ତ ଦେଖୁନ୍, ଏଖେନି ମାଛ୍କେ 10 ମିନିଟ୍ ଏନ୍ତା ପାଏନ୍ରେ ରଖିଦେଲା, ତାରପରେ ଏଇଟା ହଲଉଛେ। ଏଇଟା ଡାନ୍ସ କର କହିକିରି ଯେ ଏଖେନ୍ ଆଉ ସେ ମାଛଟା ପୁରା ସାଇଲେଣ୍ଟ ହେଇଯାଇଛେ। ଆଉ ଫିର୍ ମାନେ ଟିକେ ବେଲ୍ ଛାଡ଼ିଦେଲୁ ବୋଲେ ଦେଖୁନ୍ କେନ୍ତା ଛଟକୁଛେ ଯେ, ଆଉ ପୁରା ଜିନ୍ଦା ଅଛି। ତ ତାକେ ମୁଇଁ ମାନେ ଘଣ୍ଟେ କେତେ ଏନ୍ତା ପାଏନ୍ ଛାଡ଼ିଦେବି ଆଉ ପଛେ ମରଲା ପରେ ଏଖେନ୍ ମୁଇଁ କାଟବି। ଆଉ ଏନ୍ତା ଜିନ୍ଦା ମାଛ୍ କାଟବାଟା ବହୁତ କଷ୍ଟ ଏ ଆଉ ଭଲ୍ ବି ନାଇଁ ଲାଗେ କାରଣ ଆଉ ସେଥିର୍ଲାଗି ତାକେ ମୁଇଁ ଛାଡ଼ି ଦେଇଥିଲି ଘଣ୍ଟେ 2 ଘଣ୍ଟା। ତ ତାର୍ପରେ ସେ ଯେତେକ୍ଷଣେ ମରଲା ହେତେକ୍ଷଣେ ମୁଇଁ ରାନ୍ଧିଛେ, କାଟିଛେଁ। ଆଉ ଦେଖୁନ୍ କେତେ ସୁନ୍ଦର ମାଛ, ଫ୍ରେଶ୍ ମାଛ ଆଉ ବହୁତ ହି ଟେଷ୍ଟି ଏ। ତ ମୁଇଁ ଏଇଟା ବହୁତ କଷ୍ଟେ ଏଖେନ୍ ଏଇଟା କାଟୁଛେଁ। ତ ଫିର୍ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ନିଶ୍ଚୟ ଗୋଟେ କମେଣ୍ଟ କରବେ। ଆଉ ମାଛ ତରକାରୀର ତ ଦେଇଥିଲି ମୁଇଁ ରେସିପି, ସେଥିର୍ଲାଗି ଆଉ ମୁଇଁ ମାଛର କିଛି ରନ୍ଧାବଢ଼ା ନାଇଁ ଦେବାର୍। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ପିସ୍ ମାନେ ବାହାରୁଛେ। ଆଉ ଏଖେନ୍ ମୁଇଁ ଏଇଟାକେ କାଟିଦେବି। ଆଉ ଏଇଟା ମୁଡ଼୍ ଏ। ଆଉ ରିୟା କହୁଛେ, ଦେଖ ମା, ଏଇ ମୁଡ଼୍କେ କେନ୍ତା କରବ ଯେ, କାଟି ପାରବ କି ନି ବୋଲଥାଏ। ତ ହଁ, କାଟିଦେବି କହିଲି। ଆଉ ମୋର୍ ତ ଅଭ୍ୟାସ ଅଛେ କାଟବାର୍ ହେନ୍ତି। ତ ଏଇଟା ମୁଇଁ କଷ୍ଟେ ମଷ୍ଟେ ତାର୍ ଛାଲି ଛୁଲା ଛଡ଼େଇକିରି କାଟିକିରି ସଫା କରିଦେଲି। ଆଉ ରାନ୍ଧବାର୍ ବାଢ଼ବାର୍ ଏଖେନ୍ ଆଉ ରେସିପିଟା ନେଇ ଦିଏ।
ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓକେ ଏଇନେ ରଖମା, ଆଉ ଫେର୍ ଭେଟ ହେମା ନୂଆ ଭିଡ଼ିଓ ନେଇକରି। ତବ ତକ୍ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ। ଆଉ ମୋତେ ଏନ୍ତା ସପୋର୍ଟ କରୁଥିବା ଲାଗି ବହୁତ ବହୁତ ଧନ୍ୟବାଦ।